ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ମୋର ଅଳି ଭିକ୍ଷା ପ୍ରାର୍ଥନା, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ବଞ୍ଚିବା। 2026ଠୁ ମୋର ଜାରି ମୋର ପ୍ରୟାସ। ମୁଁ ବିଜୁ, ଘର ହେଉଛି ସାର୍ଥା। ଏବେ ଯେଉଁ ଜାଗାରେ ଆଜ୍ଞା ଛିଡ଼ା ହେଇଛି, ସେ ଜାଗାଟି ହେଉଛି ଆଜ୍ଞା, ଟିକେ ଗୋଟେ ସେକେଣ୍ଡ ଆପଣଙ୍କୁ କହୁଛି, ଜାଗାଟି ତ କହିବି, ବାଲିଆପାଳରେ ଯେଉଁ ଅଛି ପାରୁଲିଆ ଛକରେ। ଦେଖନ୍ତୁ, ଏ ଯେଉଁ ମହାନ କହିବା ପାଇଁ ଗଲେ ତ ଅତୁଳନୀୟ ଯେଉଁ ବନ୍ଧୁ ଜଣଙ୍କର ଗୋଡ଼ କିଛି ଗୋଟେ ପ୍ରୋବ୍ଲେମରେ ମଧ୍ୟ କାରଣବଶତଃ ପ୍ରୋବ୍ଲେମରେ ଅଛନ୍ତି। ଅପରେସନ୍ ହେଇଛି କି? ମାନେ କେତେ କେବେଠୁ?
ମାସେ ହେଇଗଲା।
ଆକ୍ସିଡେଣ୍ଟ ବାଇକ୍ରେ। ଯାହା ବି ହଉ, କାହିଁକି ଯେ ଯେଉଁ ବନ୍ଧୁମାନେ ଆମମାନଙ୍କ ଭଳିଆ ଯେଉଁ ମାନେ ଅସହାୟ ବ୍ୟକ୍ତି, ଅସହାୟ ନୁହେଁ, ସମସ୍ତେ ଭଲ, ସମସ୍ତେ ତା ଭିତରେ ଯେଉଁ କାହିଁକି ଆମମାନଙ୍କ ସେବା ଯେଉଁ ମାନେ କରିଥାନ୍ତି। ଆମେ ଆସିଛୁ ଗୋଟେ ଗାଡ଼ିଟେ ନେବୁ, କିଭଳି ଗାଡ଼ି ନେଇକି ବେପାରଟେ କରିକି ଆମ ପରିବାର ପିଲା ଛୁଆଙ୍କ ପେଟରେ ଆହାରଟେ ଦେବୁ ବେପାର କରିକି ସେ ଗାଡ଼ିରେ। ତ ଏଇ ଯେଉଁ ମାନେ ଗାଡ଼ି ନେବାର ଯେଉଁ ମୁଖ୍ୟ ଯେଉଁ କର୍ମକର୍ତ୍ତାମାନେ ଯେଉଁ ରହିଛନ୍ତି, ତାଙ୍କୁ କାହିଁକି ଯେ ଜଗନ୍ନାଥ ମହାପ୍ରଭୁ ଏତେ ବିପଦରେ ପକାଇଥାନ୍ତି। ପ୍ରଭୁ, 2026ଠୁ ଆମେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା, ଆଉ ଏଭଳିଆ ଯେଉଁ ବ୍ୟକ୍ତିମାନଙ୍କୁ କେବେ ବିପଦରେ ପକାନ୍ତୁ ନାହିଁ, ଏତିକି ମାନେ ମୁଁ ଏବେ ଯେଉଁ ବାବା ହିରୋ ମୋଟର୍ସ ମାନେ ଯେଉଁ ତା'ର କର୍ମ, ସେ ଜାଗାରେ ଯେଉଁ ପ୍ରଥମ ଫ୍ଲୋରରେ ଯେଉଁ କର୍ମକର୍ତ୍ତାମାନେ କର୍ମଚାରୀ କହିବା ପାଇଁ ତ ସେଇଟା ତ ମାନେ ବହୁତ ଭଲ ବନ୍ଧୁମାନେ ଯେଉଁମାନେ କାମ ହିଁ କରନ୍ତି, ଆଉ ତାଙ୍କ ଅବଦାନରୁ ହିଁ ଆମେମାନେ ଆମ ଭଳିଆ ପିଲାମାନେ କିଛି ଯେଉଁ ଗାଡ଼ିଟେ ନେଇ, ଗାଡ଼ିଟା ମଧ୍ୟ ଦେଖନ୍ତୁ ଏଇସବୁ ଜାଗାରେ ଅଛି। ମାନେ ଟୋଟାଲି A to Z ହିରୋରେ ମାନେ ଆପଣମାନେ ଚାହିଁପାରିବେ, ଯଦି ଚାହିଁବେ, ମାନେ available any colour Hero କମ୍ପାନୀରେ। ଆଉ ଯେକୌଣସି ମାନେ ଯେଉଁ ହିରୋ ଯେଉଁ ସ୍ପ୍ଲେଣ୍ଡର ପ୍ଲସ୍ଠୁ ଆରମ୍ଭ କରିକି ଗ୍ଲେମର ଏକ୍ସ, ଆଉ ରହୁଛି ଆପଣଙ୍କର ଗ୍ଲେମର ଏକ୍ସ ଗୋଟେ 160 ଗୋଟେ ଏଇ ଜାଗାରେ ଅଛି 160ଟା। ଆଉ ଦେଖନ୍ତୁ ଆଜ୍ଞା, ଏଇ ଜାଗାରେ ଯେଉଁ ଅଛନ୍ତି, ମାନେ ପ୍ରଭୁ ମଧ୍ୟ ଏଇ ଜାଗାରେ ଅଛନ୍ତି। ମାନେ ଯେଉଁ ମଣିଷଟି ମୋତେ ଆଜି ମାନେ 2 ବର୍ଷ 7 ମାସ ପରେ ଘରୁ ଉଠେଇକି ଯେଉଁ ବାଟ ଚଲେଇବା ଶିଖିଛି, ମୁଁ ତାଙ୍କୁ ଯେ କ'ଣ କରି ଧନ୍ୟବାଦ ଜଣେଇବି, ସେଇଟା ତ ମୁଁ ନିଜେ ଜାଣିପାରୁନାହିଁ। ଦେଖନ୍ତୁ, ଏ ଜାଗାରେ ସବୁ କର୍ମକର୍ତ୍ତା, ଏଇ ଯେଉଁ ଗ୍ଲେମର ଏକ୍ସଟା ଯେଉଁ ଏ ଦେଖନ୍ତୁ, ସରି, ଏକ୍ସଟ୍ରିମ୍ର ଯେଉଁ 160 ଯେଉଁ ନ୍ୟୁ ଭର୍ସନ୍, ଯେଉଁ ନ୍ୟୁ ମଡ଼େଲ୍, ଏ ଜାଗାରେ ଟୋଟାଲି ଆଭେଲେବୁଲ୍ ଗାଡ଼ି ଗୁଡ଼ିକ ଏ ଜାଗାରେ ମାନେ ସୁଲଭ ମୂଲ୍ୟ ନୁହେଁ। ତାଙ୍କ ତ ପୁଣି ପେଟ ପାଟଣା ଅଛି, କିନ୍ତୁ ଯେ ସେ କେଉଁଠୁ ପଇସା ଆସେ, କ'ଣ ମାନେ କାମ ତାଙ୍କ ଭିତରେ ରହୁଛି, ସେ ହେଡ଼େକ୍ଟା ସିଏ ହିଁ ଜାଣିଛନ୍ତି। ମାନେ ଯେଉଁ ମାଲିକମାନେ, ଯେଉଁ ଏଠିକାର ଯେଉଁ ମୁଖ୍ୟ ଯେଉଁ କିଛି ଯେଉଁ ଅଛନ୍ତି ଆମର ବନ୍ଧୁବାନ୍ଧବମାନେ, ଆମମାନଙ୍କୁ ଯେଉଁ ଗାଡ଼ି ଯୋଗାଇବାର ଯେଉଁ ମେନ୍ ଲୋକ ଗୁଡ଼ା, ସେ ଜାଣିଥାନ୍ତି ଯେ ପଇସା କେଉଁ ବ୍ୟାଙ୍କରୁ ଆସୁଛି, କ'ଣ କଥା କ'ଣ ନାହିଁ କ'ଣ, ତାଙ୍କ ମୁଣ୍ଡରେ ବହୁତ ହେଡ଼େକ୍। ତ ଆମେ କିନ୍ତୁ ଯେଉଁ ଖଟିକି ଯିଏ ଖାଆନ୍ତି ନା, ସତ କଥା କହିବାକୁ ଗଲେ ଖଟିକି ଯିଏ ଖାଆନ୍ତି ବହୁତ ଆନନ୍ଦ ରହୁଛି। ଆଚ୍ଛା, ଦୟାକରି ନାଁଟି କ'ଣ କହିବେ ଆଜ୍ଞା?
ବଳରାମ ବିଶ୍ୱାଳ।
ବଳରାମ ବାବୁ ମୋ ଟ୍ୟାଲେଣ୍ଟେଡ଼ ବହି ଭିତରେ ମଧ୍ୟ ଅଛନ୍ତି। ମୋ ନାଁ ବିଜୁ, ଏରେ ହେଉଛି ଆଶିଷ, ଯେମିତି ଥିଲା ଆଶିଷ, ବିଜୁ, ସୁବ୍ରତ। ତା ଭିତରେ ମୋ ଝିଅ ବିଶାଲତା, ବିଜୁ ମୋ ନାଁ, ମୋ ପୁଅ ନାଁ ଶୁଭଙ୍କର, ମା ନାଁ ମଧ୍ୟ ଅଛି, ମୋ ସ୍ତ୍ରୀ ନାଁ ବି ଅଛି ସୀତାରାଣୀ, ମୋ ମା ନାଁ ହେଉଛି ସୁମତି। ଏବେ ମଧ୍ୟ ବଳରାମ ଆସିଲେ, ଯେଉଁ ଏରେ ଝିଅ ନା ବଳରାମ ମଧ୍ୟ ଅଛନ୍ତି। ମାନେ ସବୁ ଲାଗି ଲାଗି ଅଛନ୍ତି, ଆମେ ଛାଡ଼ିକି ଆଜ୍ଞା ଯିବୁନି ଶେଷ ନିଶ୍ୱାସ ଥିବା ଯାଏଁ। ଆମେ ସମସ୍ତେ କିପରି ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା। ଆଚ୍ଛା ବଳରାମ ବାବୁ, ଟିକେ ଦୟାକରି କହିଲେ, କେତେ ଖୁସି ଆନନ୍ଦ ଲାଗେ ଆପଣଙ୍କର ଯେଉଁ ଏଇ ଯେଉଁ ବାବା ମୋଟର୍ସ, ଯେଉଁ ହୋଣ୍ଡାଠୁ ଆରମ୍ଭ କରି ହିରୋ, ୟାମା, ଯେଉଁ ଟୋଟାଲି ସବୁ ଯାକର ବାଇକ୍ ତ ଆଭେଲେବୁଲ୍ ଆପଣଙ୍କ ପାଖରେ, ମାନେ ତିନିଟା କମ୍ପାନୀର ବାଇକ୍ ତ ଆପଣଙ୍କ ପାଖରେ ମିଳିପାରେ। ତା ଭିତରେ ଗ୍ରାହକମାନେ ଆସି ବାଇକ୍ଟେ ମାନେ ନେଇଯାଆନ୍ତି ତାଙ୍କ ପରିବାରର ପିଲା ଛୁଆଙ୍କର ଖୁସି ପାଇଁ। କିଏ ବେପାରଟେ କରିକି ଚଳେଇଥାଏ ସେ ବାଇକ୍ର, ପୁଣି ସୁଝି ଦେଇଥାଏ ଫାଇନାନ୍ସରେ ବି ଯିଏ ନେଲେ, କିଏ ଏମିତି ସଉକରେ ବି ନେଇକି, ସଉକ ତ ନୁହଁ, ଏନି ପ୍ରୋବ୍ଲେମରେ ହିଁ ବାଇକ୍ଟା ଆବଶ୍ୟକ ନିତ୍ୟାନ୍ତ, ସେଇଟା ତ ଜରୁରୀ। ତ କେତେ ଖୁସି ଆନନ୍ଦ ଅନୁଭବ କରନ୍ତି ଆପଣ?
ବହୁତ ଅନୁଭବ କରେ। ଜଣେ ଭାଇ ଯଦି ଖୁସି ହେଇ ଗାଡ଼ି ନେଉଛନ୍ତି, ତାଙ୍କର ସୁବିଧା ଅସୁବିଧା ଦୂର କରୁଛି ଗାଡ଼ି ଗୋଟେ। ତାଙ୍କୁ ଚେଷ୍ଟା କରୁ ତାଙ୍କୁ 100ରୁ 100% ହେଉଛି ସର୍ଭିସ୍ ଦେବା ପାଇଁ, ଯେମିତି ହେଉଛି ସେ ହଇରାଣ ନ ହୁଅନ୍ତି।
ସର୍ଭିସ୍ ଦେବା ପାଇଁ। ଆଉ ସର୍ଭିସ୍ ଆଜ୍ଞା, ଆଉ ସର୍ଭିସ୍ ତ ଏ ଜାଗାରେ ଆମେ ଜାଣିଛୁ, ଆଜି ବହୁତ ଯେବେଠୁ ହେଲାନି ସୋରୁମ୍ଟା, ଆମେ ଜାଣିଛୁ ସର୍ଭିସ୍ ଏଠି ବହୁତ ଭଲ। ମୁଁ ମଧ୍ୟ ମାନେ ଆପ୍ ଟୁ କହିବା ପାଇଁ ଗଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଟିକେ ଏପଟକୁ ଯଦି ପଳେଇ ଆସିବ, ହଳଦୀପଦା, ଫୁଲାଡ଼ି, ଛାନୁଆ, ବାହାବଳପୁର, ସାର୍ଥା, ଆଳମଦା, ଯେତିକି ଅଛି ଗାଁ ଏପଟେ ଦରକାର ସାଇଡ଼୍, ଆମେ ସମସ୍ତଙ୍କୁ ଜଣାଉ ଯେ ବାବା ମୋଟର୍ସ ଗୋଟେ ଭିନ୍ନ ଧରଣର ତା'ର କହିବା ପାଇଁ ଗଲେ ସବୁ ସେମ୍ କମ୍ପାନୀ ଯେ, କିନ୍ତୁ ସର୍ଭିସଟେ ଯେଉଁ ଦିଅନ୍ତି ଏ ଜାଗାରେ, ଯେଉଁ ମେକାନିକ୍ ମାନେ କାମଟେ କରନ୍ତି ଯେଉଁ ବନ୍ଧୁବାନ୍ଧବମାନେ, ତାଙ୍କର ଏତେ ଭଲ ସେ ବିହେଭିଅର୍ ଦିଅନ୍ତି ସବୁ ଜାଗାରେ, ଖାଲି ଏ ଜାଗାରେ ନୁହେଁ। ଆଉ hero company, Honda company, Yamaha company, ମାନେ ସବୁ କମ୍ପାନୀରେ ଗାଡ଼ି ଗୁଡ଼ିକ ବହୁତ ଭଲ। ଯଦି ଆପଣ ସାଇକେଲଟେ କହିବେ ଯଦି ଧରିକି ଆସନ୍ତି ଏ ଜାଗାରୁ, ଯଦି ଗୋଟେ ବାଇକ୍ଟେ ନେଇକି ଯିବା ପାଇଁ ଆପଣଙ୍କର ଆଗ୍ରହ ପ୍ରକାଶ ଥାଏ, ନିଶ୍ଚିତ ଆପଣ ଆସି ସେ ଯେଉଁ ବନ୍ଧୁବାନ୍ଧବମାନେ ଅଛନ୍ତି ଏ ଜାଗାରେ କର୍ମଚାରୀ କହିବା ପାଇଁ ଗଲେ ତ ସେଇଟା ହେଉଛି ବହୁତ ଖରାପ କଥା। ତଥାପି ତାଙ୍କଠୁ ଯେଉଁ ଦୁଇ ପଦ କଥା ଆପଣମାନେ ଶୁଣିବେ, ନିଶ୍ଚିତ ଇଚ୍ଛା ହେବ ସାଇକେଲଟା ଘରେ ଥାଉ, ଗୋଟେ ଗାଡ଼ିଟେ ନେଇକି କେମିତି ପିଲାମାନଙ୍କ ମୁହଁରେ ହସଟି ଦେବେ। ଘରଟା ଆଜ୍ଞା କେଉଁ ଜାଗାରେ?
ମୁଁ ତ ଜାଣିଥିଲି ତାଙ୍କଠୁ କଥା ନେଇ ପହଞ୍ଚିବା ପାଇଁ ଆପଣଙ୍କର ଜଣେ। ଧନ୍ୟବାଦ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଳି ଭିକ୍ଷା ପ୍ରାର୍ଥନା, ସମସ୍ତେ ରୁହନ୍ତୁ ଖୁସିରେ, ସୁଖରେ, ଶାନ୍ତିରେ। ତା ଭିତରେ ଯେଉଁ ମାନେ ବାବୁ ଭାଇ, ବାବୁ ଭାଇଙ୍କୁ ମଧ୍ୟ ବହୁତ ଆନନ୍ଦରେ ଖୁସିରେ ରଖନ୍ତୁ, କାହିଁକିନା ସିଏ ଖୁସିରେ ରହିଲେ ଆମମାନଙ୍କ ହୃଦୟରେ ନିଶ୍ଚିତ ଆମମାନଙ୍କ ମୁହଁରେ ସିଏ ହସ ଫୁଟାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ ଏ ଜାଗାରେ ତ ମାନେ ଏବେ ବି କର୍ମକର୍ତ୍ତା ଯେଉଁ ଅଛନ୍ତି, ଆମର ଯେଉଁ ମାଆ ମାନେ ଯେଉଁ ଅଛନ୍ତି, ମାଆ ମାନେ ଅଛନ୍ତି, ଆଉ ଜଣେ ଏଇଠି ଯେଉଁ ମହାନ କରିବା ପାଇଁ ଗଲେ ଅତୁଳନୀୟ। ମନରେ ଦୁଃଖ ଅଛି, କିନ୍ତୁ ଆମମାନଙ୍କ କଥା ସିଏ। ଆଚ୍ଛା, ନାଇଁ ଆସିବନି, ଠିକ୍ ଅଛି ଆଜ୍ଞା। ଟିକେ ଦୟାକରି କହିବେ କି ଶୁଭ ନାଁଟି କ'ଣ?
ପ୍ରଶାନ୍ତ କୁମାର ଦାସ।
ପ୍ରଶାନ୍ତ ବାବୁ, ଆଚ୍ଛା, କେତେ ଆନନ୍ଦ ଖୁସି ଅନୁଭବ କରନ୍ତି ଯେଉଁ ଏଇ ସୋରୁମ୍ରୁ ଯେଉଁ ଗାଡ଼ିଟା ନେଇକି ଯାଆନ୍ତି?
ବହୁତ ଖୁସି ଅଛି।
କାହିଁକିନା ମୁଁ ବହୁତ ବର୍ଷ ହେଲା ଦେଖୁଛି ଆପଣ ଏଇ ଜାଗାରେ ଚାକିରିଟେ କରିଛନ୍ତି। କେତେ ଖୁସି ଆନନ୍ଦ ଲାଗେ ଯେଉଁ ଆମ ଭଳିଆ ଗ୍ରାହକମାନେ? ବହୁତ ଖୁସି।
ବହୁତ ଖୁସି।
ଧନ୍ୟବାଦ ପ୍ରଶାନ୍ତ ବାବୁ। ମୁଁ କାହିଁକିନା ବ୍ୟସ୍ତ ବି ହେଲିଣି, ମୋ ଝିଅ ତା ମାମା ଯିବେ ଖାଇବା ପାଇଁ, ଯିବେ ପ୍ରସାଦ, ଆମେ ଯିବୁ ଖାଇବା ପାଇଁ ହନୁମାନ ମନ୍ଦିରକୁ, ମୁଁ କହିଦେଇ ଆସିଛି। ଯାହା ଆସିଲେ ପୁଣି କଥା ତ ହେବା ନିଶ୍ଚିତ। ଆଉ ଏମିତି ମାନେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି। ଏ ଯେଉଁ ଭାଇମାନେ ଦେଖୁଛନ୍ତି, ଆମ ପାଇଁ ସେ କେତେ କଷ୍ଟ କରୁଛନ୍ତି, ମାନେ ଖାଇବା ପାଇଁ ଯାଉଛନ୍ତି 3ଟା ବେଳେ, ଯେଉଁ ମୋର ପ୍ରଥମ ଯେଉଁ ଭିଡ଼ିଓ କରିଥିଲି ପିଲାଙ୍କର। ଆଉ ଆଜ୍ଞା, ପୋଲିସ ବାଲା, ପୋଲିସ ବାହିନୀରେ ଯେଉଁମାନେ ନିଯୁକ୍ତି ନେଇ ଚାକିରିଟେ କରିଛନ୍ତି, ଇଲେକ୍ଟ୍ରିକ୍ ଅଫିସର, ସବୁ ଚାକିରିଆ ମାନେ ଭାବୁଛନ୍ତି ଆପଣ କ'ଣ ଶାନ୍ତିରେ ଯେଉଁ ଡେଲି 300 ଟଙ୍କା ମୁଁ ରୋଜଗାର କରୁଥିଲି ଯେତେବେଳେ ମାଛ ପେଟି ହେଉଥିଲି କି 500 ଟଙ୍କା, ଆମେ ଶାନ୍ତି ଥିଲୁ, ଯାଇକି ଖାଇ ପିଇ ଦେଇକି ଶୋଇଗଲୁ ଆରାମସେ ପିଲା ଛୁଆଙ୍କୁ ଧରି। କିନ୍ତୁ ଯେଉଁ ହେଡ଼େକ୍ କ'ଣ, ମୁଣ୍ଡରେ ଯେଉଁ ଚିନ୍ତା ଯେ ଭାଇକି ଛାଡ଼ିଲେ 3ଟାକୁ 4ଟାକୁ ଆମେ ଖାଇଥିବା, ସେ ପେଟରେ ଷ୍ଟୋନ୍ ହେଇକି ତାର ଫାଟିଯାଏ କି ଷ୍ଟୋନ୍ ଥିବ, ସେଇଟା ଉପର ଭାଇ ଜାଣିଛନ୍ତି। ଯାହାକୁ ଏଠି ମାଆ ମାନେ ମଧ୍ୟ ଅଛନ୍ତି, ତାଙ୍କ ମନରେ ମଧ୍ୟ ବହୁତ ଆନନ୍ଦ। ଆଚ୍ଛା, ଦୟାକରି ଟିକେ କହିବେ କି ଆପଣଙ୍କ ଶୁଭ ନାଁଟି କ'ଣ? ହଁ ମା, ଟିକେ କହିବେ ଦୟାକରି ଶୁଭ ନାଁଟି କ'ଣ କୁହନ୍ତୁ ଆଜ୍ଞା। ହଁ ଆଜ୍ଞା, ଲିପି ମୋ ନିଜ ଭଉଣୀ ଗୋଟେ ହେଉଛି। ଆମେ ତିନି ଭାଇରେ ଗୋଟେ। ହଁ, ଠିକ୍ ଅଛି। ତିନି ଭାଇ ଆମେ ତିନି ଭାଇ। ଯେଉଁ ମୋ ନାଁ ହେଉଛି ବିଶ୍ୱଜିତ, ସରି, ବିଜୁ, ଆଉ ଗୋଟେ ଭାଇ ନାଁ ବିବେକାନନ୍ଦ, ଆଉ ଜଣଙ୍କ ନାଁ ହେଉଛି ବିଶ୍ୱଜିତ। ତିନି ଭାଇରେ ଗୋଟେ ଭଉଣୀ ମୋର ଲିପି, ତାକୁ ଦିଆଯାଇଛି ଆମର ଯେଉଁ ବାଗନଗି ଛକ ପାଖରେ ଦିଆଯାଇଛି, ଯେଉଁ ବାଲେଶ୍ୱର ଗଲେ ବାଗନଗି ଛକ। ତ ଯାହା ବି ହଉ, ମା ଟିକେ ଦୟାକରି, ମୋ ଝିଅ ବି ମଧ୍ୟ ଆଜି ଆସିଛି। ଆମେ ଗାଡ଼ିଟା ନେଲୁ ଆଜି 4 ଦିନ ହେଲା, କିନ୍ତୁ କାଗଜପତ୍ର କାମ ପାଇଁ ଟିକେ ଆସିଥିଲୁ, ଟିକେ ପ୍ରୋବ୍ଲେମ୍ ଥିଲା, ମୋର ଦେହ ଅସୁସ୍ଥ ବୋଲି ଆଜି ଆସିଛି। ମା ଟିକେ ଦୟାକରି କହିବ କି ଯେ ତୁମେ ଏ ଜାଗାରେ ତ କର୍ମଚାରୀ ନୁହଁ, ଚାକିରିଟେ ଗୋଟେ କରିଛ, ତୁମ କ୍ୱାଲିଫିକେସନ୍ ଅନୁସାରେ ତୁମେ ଚାକିରିଟେ ଯେଉଁ କରିଛ, ଆମମାନଙ୍କ ଭଳିଆ ଯେଉଁ ଭାଇ କି ବାପା ମାନେ ଆସୁଛନ୍ତି ଏଠୁ ଗାଡ଼ି ନେଇକି ଗଲେ ତାଙ୍କ ପରିବାର ପିଲା ଛୁଆଙ୍କ ମୁହଁରେ ସେ ଗାଡ଼ିରେ ବେପାରଟେ କରି ତାଙ୍କ ପିଲା ଛୁଆଙ୍କ ମୁହଁରେ ଆହାରଟେ ଦେବେ କି କିଏ ମେଡ଼ିକାଲ କେସ୍ରେ କିଏ ବନ୍ଧୁ ମାନେ ପ୍ରୋବ୍ଲେମ୍ ପଡ଼ିଥିବ, ସେ ଗାଡ଼ିରେ ନେଇକି ଯିବେ କି ତାଙ୍କର ଏନି ହାଉ ଯେକୌଣସି କାମରେ ଗାଡ଼ିରେ ଯେଉଁ ହିରୋ କମ୍ପାନୀ ଆଉ ଆପଣଙ୍କର ଯେଉଁ ରହୁଛି ବାବାର ହୋଣ୍ଡା ଏବଂ ୟାମାହା କମ୍ପାନୀର ଯେଉଁ ଗାଡ଼ି ଗୁଡ଼ିକୁ ନେଇକି ଯାଆନ୍ତି, ଆପଣ କେତେ ଖୁସି ଆନନ୍ଦ ଅନୁଭବ କରନ୍ତି? ବହୁତ ଖୁସି ଆନନ୍ଦ ଅନୁଭବ କରନ୍ତି। ଯାହା ବି ହଉ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଭିକ୍ଷା ଗୁହାରି ପ୍ରାର୍ଥନା କରୁଛି ଯେ ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା। ଏତିକି ମୋର 2026ଠୁ ମୋର ଜାରି ମୋର ପ୍ରୟାସ। ଦେନ୍ ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚିତ ଦେଖେଇବି କେଉଁ ଜାଗାରେ କେତେବେଳେ ପହଞ୍ଚିଲି। ଏବେ ତ ସମୟ ବହୁତ ହେଲାଣି, ମୋ ଝିଅ ମଧ୍ୟ ରାଗିକି ପୁରା ଫଁ ଡାକିଲାଣି। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।